ସାର୍, ଆଜିର ଉପରେ କୁହନ୍ତୁ।
ଅଧ୍ୟକ୍ଷ, ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ହିଞ୍ଜିଳିକାଟୁ। ଆଜି ଗୋଟେ ପବିତ୍ର ଦିନ ଆମ ପାଇଁ। ଏହି ଅବସରରେ ଆଜି ହେଉଛି ଆମର 63ତମ ଏଇ କଲେଜର ଜନ୍ମ ଦିବସ। ଆଉ ଏଇଟା ବହୁତ ଆଡ଼ମ୍ବର ସହିତ ଆମର ପରିଚାଳନା କମିଟିର ଭାଇସ୍ ପ୍ରେସିଡେଣ୍ଟ ଆଉ ବିଶିଷ୍ଟ ସମାଜସେବୀ ତଥା ଆମର ଟ୍ରଷ୍ଟି ମେମ୍ବର ମହେଶ୍ୱର ବରାଡ଼ ସାର୍ଙ୍କ ଉପସ୍ଥିତିରେ ଓ ମୋର ବିଭିନ୍ନ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ସହିତ ଏ ମହା ଆଡ଼ମ୍ବରରେ ୟାକୁ ଗୋଟେ ପାଳନ କରାଗଲା। ତା ସହିତ ମା ପାଇଁ ଗଛଟିଏ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ନିର୍ଦ୍ଦେଶନାମା ଆସିଛି ଯେ ଆପଣମାନେ ଏଇ ବାଉଣ୍ଡ୍ରି ଭିତରେ, କଲେଜର ସରାଉଣ୍ଡିଂ ଭିତରେ ଆପଣମାନେ ବହୁ ପରିମାଣରେ ମା ପାଇଁ ଗଛଟିଏ ଲଗାନ୍ତୁ। ଆଉ ଏଇ ଅବସରରେ, ଆଜିର ଏଇ ପବିତ୍ର ଦିନରେ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା, NCC cadets, YRC cadets, NCC cadets ଓ ଆମର ରେଞ୍ଜର ଆଣ୍ଡ ରୋଭର୍ସ ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ଉପସ୍ଥିତ ରହି ବହୁ ପରିମାଣର ଗଛ ଆଜି ଆମେ ଏଇଠି ଲଗେଇଛୁ। ଆଉ ପ୍ରତ୍ୟେକ ଗଛ ପାଖରେ ଆମେ ଗୋଟିଏ ସଂକଳ୍ପବଦ୍ଧ କରିଛୁ ଯେ ମା ପାଇଁ ଗଛଟିଏ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ପ୍ରକାର ବନ ମହୋତ୍ସବ ଚାଲି ରହିବ। ଏଇ ଇତିମଧ୍ୟରେ ଆମର ଜଙ୍ଗଲ ବିଭାଗ ACF madam, ବାକି ଆମର ରେଞ୍ଜର ମ୍ୟାଡ଼ାମ୍ ସହିତ ବି ଆମର କଥାବାର୍ତ୍ତା ହେଇଥିଲା। ସେମାନେ ବି ଆମ ପାଖରେ ପହଞ୍ଚିଥିଲେ। ଆଉ ସେମାନଙ୍କ ଉପସ୍ଥିତିରେ ଆଜି ଏ ବନ ମହୋତ୍ସବ ଗୋଟେ ଭଲ ସକ୍ସେସ୍ ରେଟ୍ରେ ଆମର ହେଇଛି ବୋଲି ଆମେ ଏଇଟାକୁ ପରିଗଣିତ କରୁଛୁ। ଆଉ ଏଥିପାଇଁ ମୁଁ ମୋର ମିଡ଼ିଆ ବନ୍ଧୁମାନେ ଓ ଆମର ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଆମର ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଇ ବନ ମହୋତ୍ସବକୁ ପୁଣି ଆଗକୁ ବଢ଼େଇ ନେବା। ଧନ୍ୟବାଦ।
ସାର୍, ଆପଣ ପରିଚୟଟା କହି କୁହନ୍ତୁ।
ମୁଁ ମହେଶ୍ୱର ବରାଡ଼, ସମ୍ପାଦକ, ପୂଜ୍ୟ ପୂଜା ସାହିତ୍ୟ ସଂସଦ, ଖଲିକୋଟ।
ଆଜି ଫାଉଣ୍ଡେସନରେ ବନ ମହୋତ୍ସବ କରାହେଇଛି, କ'ଣ ଉପରେ କହିବେ?
ଆଜି ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଆର ପ୍ରେକ୍ଷାଳୟରେ ଏକ ମହୋତ୍ସବ ସମ୍ପର୍କରେ ସଭା ଛାତ୍ର ଏବଂ ଛାତ୍ରୀ, ଅଧ୍ୟାପକମାନଙ୍କୁ ନେଇକି ଅନୁଷ୍ଠିତ ହୋଇଛି ଏବଂ କଲେଜ ପରିସର ଭିତରେ ଆଜି ସବୁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଜାଣିଥିବେ, ଜଙ୍ଗଲ ମୂଲ୍ୟ ଗୋଟେ ମହାନ ଅବଦାନ ପ୍ରକୃତିର ମଣିଷ ସମାଜକୁ। ଜଙ୍ଗଲ ନଥିଲେ ଆଜି ବୋଧେ ଜୀବଜଗତ ରହିନଥାନ୍ତା। ଏଇ ଜଙ୍ଗଲର ଜାତ ଯେଉଁ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଏଇ ବୃକ୍ଷରୋପମାନେ ତାକୁ ଅମ୍ଳଜାନରେ ରୂପାନ୍ତରିତ କରୁଛନ୍ତି। ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଋତୁ ଏବଂ ବର୍ଷା, ମୃତ୍ତିକା ସଂରକ୍ଷଣ ଏ।